ଡିଜିଟାଲ ଜମାନାରେ ମଧ୍ୟ ଅଧିକାଂଶ ଲୋକ ନିଜ ଘରେ କ୍ୟାସ୍ ରଖନ୍ତି, କାହିଁକିନା ସର୍ଭର ଇସ୍ୟୁ ଏବଂ ନେଟ୍ ସ୍ଲୋ କାରଣରୁ ଅନଲାଇନ୍ ପେମେଣ୍ଟ ହୋଇନଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଘରେ କ୍ୟାସ୍ ରଖିବାର ଲିମିଟ୍ କେତେ ହେବା ଉଚିତ? ଏଜେନ୍ସି ଦ୍ୱାରା ରେଡ୍ ପଡ଼ିଲେ ଘରେ କେତେ ଟଙ୍କା ମିଳିଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ? କ'ଣ ଏସବୁ ବିଷୟରେ ଆପଣଙ୍କୁ ଜଣାଅଛି? ଜାଣି ନିଅନ୍ତୁ, ନଚେତ ଲିମିଟ୍ ବାହାରେ ଟଙ୍କା ରଖିଥିଲେ ଆପଣଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଚାଲନ୍ତୁ ତାହେଲେ ଜାଣିବା ଏହା ବିଷୟରେ। କୌଣସି ବି ସାଧାରଣ ଲୋକ ଜଣେ ନିଜ ଘରେ କେତେ କ୍ୟାସ୍ ରଖିପାରିବେ, ତେବେ ଏହାକୁ ନେଇ ଆସନ୍ତୁ ଜାଣିବା। ଆୟକର ଅଧିନିୟମ ମୁତାବକ ଘରେ କ୍ୟାସ୍ ରଖିବାର କୌଣସି ବିଶେଷ ପ୍ରତିବନ୍ଧ ନାହିଁ। ଏମିତିରେ ଏହା ପ୍ରଶ୍ନ ଉଠେ, କ'ଣ ଲିମିଟ୍ରୁ ଅଧିକ ଟଙ୍କା ରଖିଲେ ଆୟକର ବିଭାଗ ତରଫରୁ ନୋଟିସ୍ ଆସିପାରେ? ତେବେ କହିବାକୁ ଚାହିଁବୁ ଯେ ଘରେ କ୍ୟାସ୍ ରଖିବାର କୌଣସି ସୀମା ନାହିଁ, କିନ୍ତୁ ଯଦି କୌଣସି ବ୍ୟକ୍ତି ଆୟକର ବିଭାଗର ତଦନ୍ତ ଅନ୍ତର୍ଭୁକ୍ତକୁ ଆସନ୍ତି, ତାହେଲେ ଉକ୍ତ ବ୍ୟକ୍ତି ରଖିଥିବା ସମସ୍ତ କ୍ୟାସ୍ର ସୋର୍ସ ବିଷୟରେ କହିବା ଜରୁରୀ ହୋଇଥାଏ। ଏହି ସମୟରେ ଯଦି ସେ ଭ୍ୟାଲିଡ୍ ସୋର୍ସ ବତାଇ ପାରିବେ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ମୋଟ ରାଶିର 137% ପର୍ଯ୍ୟନ୍ତ ଜରିମାନା ଲଗାଯାଇପାରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କ୍ୟାସ୍ ନେଣଦେଣକୁ ନେଇ ମଧ୍ୟ କିଛି ନିୟମ ରହିଛି। ଆୟକର ବିଭାଗ କୌଣସି ବି ବ୍ୟକ୍ତିଙ୍କୁ ଋଣ ପାଇଁ କିମ୍ବା ଜମା ପାଇଁ 20,000 ଟଙ୍କା କିମ୍ବା ତାଠାରୁ ଅଧିକ କ୍ୟାସ୍ ସ୍ୱୀକାର କରିବାରେ ରୋକ ଲଗାଇଥାଏ। ସେହିପରି 50,000 ଟଙ୍କାରୁ ଅଧିକ ନେଣଦେଣ ପାଇଁ ପାନ୍ ନମ୍ବରକୁ ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ବର୍ଷକୁ 30 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ ସହିତ ସମ୍ପତ୍ତି କିଣିବା କିମ୍ବା ବିକ୍ରି କରିବାରେ ସାମିଲ କୌଣସି ବ୍ୟକ୍ତି ଯାଞ୍ଚ ପରିସରଭୁକ୍ତକୁ ଆସିପାରନ୍ତି। ସେହିପରି କ୍ରୟ ସମୟରେ 2 ଲକ୍ଷରୁ ଅଧିକ କ୍ୟାସ୍ ପେମେଣ୍ଟ ଉପରେ ପ୍ରତିବନ୍ଧକ ରହିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆୟକର ବିଭାଗ ସମେତ ଅନ୍ୟ ଏଜେନ୍ସି ଗୁଡ଼ିକର ଯଦି କାହା ଉପରେ ସନ୍ଦେହ ଆସେ, ତାହେଲେ ସେ କୌଣସି ବି ଘରେ ଛାପ ମାରିପାରେ। ଏହି ସମୟରେ ଯଦି କୌଣସି ଘରେ କିମ୍ବା ଅଫିସରେ ଅତ୍ୟଧିକ କ୍ୟାସ୍ ଜବତ ହେଉଛି, ତାହେଲେ ଡରିବାର ଆବଶ୍ୟକତା ନାହିଁ। କିନ୍ତୁ ରେଡ୍ ସମୟରେ ସେହି ବ୍ୟକ୍ତି ଜବତ ଟଙ୍କାର ସଠିକ୍ ସୋର୍ସ ବିଷୟରେ କହିବାକୁ ହେବ। ଯଦି ଜବତ ଟଙ୍କା ସଠିକ୍ ଉପାୟରେ ରୋଜଗାର ହୋଇଥିବ, ତାହେଲେ କୌଣସି ବି ଏଜେନ୍ସି କିମ୍ବା ଆୟକର ବିଭାଗ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। କିନ୍ତୁ ଅବୈଧ ଟଙ୍କା ହୋଇଥିଲେ ଆପଣଙ୍କ ଉପରେ ଜରିମାନା ଲଗାଯାଇପାରେ, ତା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।